ନମସ୍କାର, ଆମେ ବର୍ତ୍ତମାନ ରାଜ୍ୟ ରାଜଧାନୀର ପ୍ରମୁଖ ପେଣ୍ଠସ୍ଥଳୀ କଳ୍ପନା ଛକ ଭୁବନେଶ୍ୱରରେ ଆମେ ଅଛୁ। ଏଇଠି ଆପଣ ଦେଖିପାରୁଥିବେ ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆମର ପୋଲିସ ଭାଇମାନେ ଠିଆ ହେଇଛନ୍ତି। ଏ ଜାଗାରେ ଗୋଟିଏ ଜିନିଷ ଆମେ କହି ରଖୁ ଯେ ଏଠି ସଚେତନତା ମାଧ୍ୟମରେ ଲୋକ ଜନସାଧାରଣମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଏଠି ପ୍ରୋତ୍ସାହିତ କରିବା ପାଇଁ ପୋଲିସ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଏହା ଏକ ସରାହନା କାର୍ଯ୍ୟ। ଏବଂ ଏଠି ଆଉ ଗୋଟେ ଜିନିଷ କହି ରଖୁ ଯେ ଯେଉଁ ଭାଇମାନେ ବା ଯେଉଁ ଜନସାଧାରଣମାନେ ହେଲମେଟ୍ ନ ପିନ୍ଧିକି ଯଦି ଗାଡ଼ିରେ ଆସୁଥିବେ, ସେମାନେ ଫାଇନ୍ ସହିତ ତାଙ୍କୁ ପୋଲିସ ପକ୍ଷରୁ ହେଲମେଟ୍ ବଣ୍ଟନ କରାଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟ ରାଜଧାନୀରେ ଯେବେଠାରୁ ଏ ମୋଟର ଯାନ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇଛି, ସେବେ ସେଇ ଦିନଠାରୁ ଜନସାଧାରଣମାନେ ଅନେକ ସଚେତନତା ଅଛନ୍ତି ଏବଂ ଆଉ ଟିକେ ଜନସାଧାରଣମାନଙ୍କୁ ସଚେତନ କରିବା ପକ୍ଷରୁ ପୋଲିସ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଏହା ସବୁଠାରୁ ଉତ୍ସାହଜନକ କାର୍ଯ୍ୟ। ଏବଂ ଆମେ ଏଇଠି ଗୋଟିଏ ଜିନିଷ କହି ରଖିବା ଯେ ଫାଇନ୍ ସାଙ୍ଗକୁ ଜନସାଧାରଣମାନେ ସେମାନେ ପୋଲିସ ପକ୍ଷରୁ ଏକ ହେଲମେଟ୍ ବଣ୍ଟନର କାର୍ଯ୍ୟକ୍ରମ ଆଜି କରାଯାଇଛି କଳ୍ପନା ଛକ ଭୁବନେଶ୍ୱରରେ। ଆପଣମାନେ ଦେଖିପାରୁଥିବେ ଏଠି ଆମର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଏହି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କଳ୍ପନା ଛକ ଭୁବନେଶ୍ୱରରୁ। ଏହି ଦୃଶ୍ୟ ମଧ୍ୟରେ ଆପଣମାନେ ନିଜକୁ ସଚେତନ କରାଇବା ପୋଲିସ ପକ୍ଷରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏହା ଏକ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ରାଜ୍ୟ ରାଜଧାନୀରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସୁରକ୍ଷା ସହିତ ପରିବାରକୁ ନେଇକି ଚାଲିବାର ଯେଉଁ ପ୍ରୟାସ ଆଜି ପୋଲିସ ଏକ ଉଦାହରଣ ସୃଷ୍ଟି କରିଛି ରାଜ୍ୟ ରାଜଧାନୀରେ। ତ ଆଜି ଜନସାଧାରଣମାନଙ୍କୁ ସେମାନେ ଆୱାରନେସ୍ ମାଧ୍ୟମରେ ଲୋକମାନଙ୍କ ଭିତରେ ଏକ ସୁରକ୍ଷା ବାର୍ତ୍ତା ପହଞ୍ଚାଇବେ, ଏହା ହେଉଛି ପୋଲିସ କମିଶନର ପୋଲିସର ବା ଟ୍ରାଫିକ୍ ପୋଲିସର ଏହା ଏକ ସରାହନା କାର୍ଯ୍ୟ। ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶମୂଳକ ପଦକ୍ଷେପ କିଛି ଦିନ ପୂର୍ବରୁ ଦେଖାଯାଉଥିଲା ରାଜ୍ୟ ରାଜଧାନୀରେ, ଆଜି ତାହା ଦେଖିବାକୁ ମିଳୁନି ଏବଂ ବହୁତ ସଚେତନ ରାଜ୍ୟର ଅଧିବାସୀମାନେ ଅନେକ ସଚେତନ ଅଛନ୍ତି।
ଖରାପ ହେଇଗଲା। ମୁଁ ସେଠି ବାଟରେ ଜଣଠୁ ଗାଡ଼ି ମାଗିକି ନେଇକି ଆସିଛି, ତାଙ୍କର ବି ହେଲମେଟ୍ ନଥିଲା। ଦୁର୍ଭାଗ୍ୟବଶତଃ ମୁଁ ପଳେଇ ଆସିଛି। ବେଳେବେଳେ ଆଜ୍ଞା, ବେଳେବେଳେ ନିୟମ ଭାଙ୍ଗି ବି ଭଲ କାମ ପାଇଁ ବି ନିୟମ ଭାଙ୍ଗିବାକୁ ପଡ଼ିବ ବେଳେବେଳେ। ଅଳ୍ପ ସମୟ ପାଇଁ କି ମୁଁ ଜଷ୍ଟ ଆସୁଥିଲି। ମୁଁ ଫାଇନ୍ଟାକୁ ଠିକ୍ ଠାକ୍ ଭାବୁଛି, ହେଲମେଟ୍ ଯାହା ଦେଲେ ଭଲ ହେଲା, ସରକାର ଅଧିକା ଟିକେ ଆଉ।
It is not a revenue generating exercise. ଏଥିରେ ଆମେ ପଇସା ଇକଟ୍ଠା କରିବା ପାଇଁ ଚାହୁଁନୁ। ଆମର ଅଲ୍ଟିମେଟ୍ ଏମ୍ ରହୁଛି ଲୋକମାନଙ୍କୁ ସଚେତନ କରିବା, ତାକି ଲୋକମାନେ ଯେଉଁ ଆସୁଛନ୍ତି ନିଜେ ବି ସେଫ୍ ରୁହନ୍ତୁ, ଅନ୍ୟମାନେ ବି ଯେଉଁମାନେ କମ୍ୟୁଟର୍ସ ଅଛନ୍ତି, ଯେଉଁମାନେ ରୁଲ୍ ଅଲରେଡ଼ି ଫଲୋ କରୁଛନ୍ତି, ସେମାନେ ବି ସେଫ୍ ରୁହନ୍ତୁ। ଆଜି ଆପଣ ଦେଖିପାରିବେ ମ୍ୟାକ୍ସିମମ୍ ଲୋକ ରାସ୍ତା ଉପରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି। ଆଉ ଆମେ ରିକ୍ୱେଷ୍ଟ କରୁଛୁ, CP sir ଯେମିତି କହିଛନ୍ତି, ଯେଉଁ ପାଞ୍ଚଟି ଜିନିଷ ଅଛି ଆମର, ଆମେ କେବଳ ସେଇ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ। ସେକେଣ୍ଡ ଆମର ପ୍ରାଇମେରୀ କନସର୍ନ ଅଛି ଯେଉଁଟା ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି, ରଙ୍ଗ ସାଇଡ଼୍ରେ ଯେଉଁଟା ଗାଡ଼ି ଚଲାଉଛନ୍ତି against the flow of traffic, ସେଇଟା ଆପଣଙ୍କ ନିଜର ଭେହିକିଲ୍ର ସ୍ପିଡ୍ ଉପରେ ଆଫେକ୍ଟ କରୁଛି, ଆଉ ଯେଉଁ ଗାଡ଼ି ଗୁଡ଼ାକ ସାମ୍ନାରୁ ଆସୁଛି ତାଙ୍କ ଉପରେ ବି ରିସ୍କ ଅଛି। ତାପରେ ଯେଉଁଟା ରହୁଛି ଆମ ଟ୍ରିପଲ୍ ରାଇଡ଼ିଂ ଆଉ ଓଭରଲୋଡ଼ିଂ ଯେଉଁଟାକ ରହୁଛି, ତା ଉପରେ ଆମର ଫୋକସ୍ ରହୁଛି। ଆଣ୍ଡ ଫାଇନାଲି ଆମର ହେଲମେଟ୍ ଆଉ ସିଟ୍ ବେଲ୍ଟ ଉପରେ ଫୋକସ୍ ରହୁଛି। ହଁ, ଆଜି ଆମର ଯେଉଁଟା ଏଇଟା ଆୱେରନେସ୍ ଡ୍ରାଇଭ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ, ସେଇଥିରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି କି ସେମାନେ ଦୟାକରିକି ହେଲମେଟ୍ ପିନ୍ଧନ୍ତୁ। କିନ୍ତୁ ଯେହେତୁ ସେମାନେ ଅଲରେଡ଼ି ଭାୟୋଲେଟ୍ କରିଛନ୍ତି ନିୟମଟାକୁ, ତ ଆମେ ଡେଫିନେଟଲି ଚାଲାଣ କାଟୁଛୁ। କିନ୍ତୁ ଚାଲାଣ କାଟିବା ସତ୍ତ୍ୱେ ଆମେ ତାଙ୍କୁ ଫ୍ରିରେ ଗୋଟେ ହେଲମେଟ୍ ବି ଦେଉଛୁ କି ତାକି ସେମାନେ ୟୁଜ୍ କରନ୍ତୁ ତାକୁ, ଆଉ ସେଟା ତାଙ୍କୁ ମନେ ରହୁ। ସେ ହେଲମେଟଟା ଆମର କଲର୍ କୋଡେଡ଼ ବି ଅଛି, ତାକି ତାଙ୍କୁ ରିପିଟେଡ଼ଲି ସେଇ ଜିନିଷଟା ମନେ ରହିବ କି ସେମାନେ ଯେତେବେଳେ ବି ଗାଡ଼ି ଧରିବେ ଇମିଡ଼ିଏଟଲି ହେଲମେଟଟି ମୁଣ୍ଡରେ ପିନ୍ଧିବେ। ଆମେ ଡେଫିନେଟଲି ହୋପ୍ କରୁଛୁ କି ଲୋକମାନେ ଏହାକୁ ପଜିଟିଭଲି ନେବେ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନେ କି ବହୁମାତ୍ରାରେ ଆଗକୁ ଆସିକି ଆମକୁ ସପୋର୍ଟ କରନ୍ତୁ। ଏଇ ଆଇନଟି ଆପଣମାନଙ୍କର ହିଁ ଭଲ ପାଇଁ, ଆଜ୍ ଏ ଭୁବନେଶ୍ୱର ଆଜ୍ ଏ ସିଟିର ଭଲ ପାଇଁ, ଗୋଟେ ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ ବନେଇବା ପାଇଁ, ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବନେଇବା ପାଇଁ ଏ ଆଇନଟି ଅଣାଯାଇଛି। ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନେ ପ୍ଲିଜ୍ ଆମକୁ ଦେଖନ୍ତୁ। ଚିଫ୍ ମିନିଷ୍ଟରଙ୍କ ଯେଉଁ 5T programme ଅଛି, ତା accordingly this scheme is also there. ଆମେ ଏକ୍ସପେକ୍ଟ କରୁଛୁ ଲୋକମାନେ ସପୋର୍ଟ କରନ୍ତୁ, କିନ୍ତୁ ସେଇ ଆକର୍ଡିଂଲି ଆମେ ଇନଫ୍ରାଷ୍ଟ୍ରକ୍ଚର ବି ଦେବାର ଚେଷ୍ଟା କରୁଛୁ। ଯେମିତି ଆପଣ ଦେଖିପାରିବେ କେତୋଟି ଜାଗାରେ ଆମର ପାର୍କିଂକୁ ନେଇକି, ପାର୍କିଂ ସ୍ପେସ୍କୁ ନେଇକି ଇସ୍ୟୁଜ୍ ଅଛି। ଆମର ଟ୍ରାଫିକ୍ ପୋଲିସ ACP ଯିଏ ଅଛନ୍ତି, ସିଏ ଆଗ୍ରେସିଭଲି ଏଇ ଜିନିଷଟାକୁ ପରସ୍ୟୁ କରୁଛନ୍ତି। ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଗୁଡ଼ାକ ପାର୍କିଂ ସ୍ପଟ୍ସ ହେବ, ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଜାଗାରେ ସାଇନେଜେସ୍ ନାହିଁ, ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଜାଗାରେ ଜେବ୍ରା କ୍ରସିଂସ୍ ନାହିଁ। ଡେଫିନେଟଲି ଆମେ ଆପଣ ଆଗକୁ ଦେଖିବେ, ଆମେ ଲୋକମାନଙ୍କୁ ଫାସିଲିଟେଟ୍ କରିବା ପାଇଁ ଆଉ ଏଣ୍ଟାୟାର ସିଷ୍ଟମରେ ଟ୍ରାନ୍ସପରେନ୍ସି ଆଣିବା ପାଇଁ, ଟାଇମ୍ ବାଉଣ୍ଡ ୱେରେ ଏଇ ଜିନିଷଟାକୁ କରିବା ପାଇଁ ଆମେ ଉଦ୍ୟମ କରିବୁ। ଆପଣ ଆଗାମୀ ଦିନରେ ଦେଖିବେ କି ନୂଆ ନୂଆ ସ୍କିମ୍ସ ଆସିବ ଆଉ ଆମେ ହୋପ୍ କରୁଛୁ ଲୋକମାନେ ଆମକୁ ସପୋର୍ଟ କରିବେ ଆଉ ଆମେ ବହୁ ମାତ୍ରାରେ ଏଇ ଆକ୍ଟଟାକୁ ସକ୍ସେସଫୁଲ୍ କରାଇପାରିବୁ।
ପାରୁଥିବେ କଳ୍ପନା ଛକର ଦୃଶ୍ୟ। ଏଠି ଗୋଟେ ଜିନିଷ ଆମେ କହି ରଖୁ ଯେ ଗାଡ଼ିରେ ଚଲେଇବା ସମୟରେ ଆପଣମାନଙ୍କୁ ଯେଉଁ ସୁରକ୍ଷା ସବୁ ମାନିବା ଦରକାର, ରାଜ୍ୟ ସରକାର ହେଉ ବା ପୋଲିସ ପ୍ରଶାସନ ତରଫରୁ ସେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ଜିନିଷ ଏଠି ଆମେ କହି ରଖିବା ଯେ ଖାଲି ସୁରକ୍ଷା ନୁହେଁ, ଏଠି ଯେଉଁ ଲୋକମାନେ ବିନା ହେଲମେଟରେ ଗାଡ଼ି ଚଲାଉଥିବେ ସେଠି ସେମାନଙ୍କୁ ପୋଲିସ ପକ୍ଷରୁ ପ୍ରଶାସନ ତରଫରୁ ତାଙ୍କୁ ଫାଇନ୍ କାଟିବା ସହିତ ତାଙ୍କୁ ଗୋଟେ ହେଲମେଟର ଉପହାର ଦିଆଯାଉଛି ଏବଂ ହେଲମେଟର କଲର ହେଉଛି ୟେଲୋ। ଏଇଠି ଗୋଟେ ଜିନିଷ ସଚେତନତା ସୃଷ୍ଟି କରୁଛନ୍ତି ପୋଲିସ ପ୍ରଶାସନ ବା ଗୋଟେ ଜିନିଷ ହେଉଛି ଏଠି ଯେ ସେମାନେ ଆଉ କେବେ ବି ରାସ୍ତାରେ ବିନା ହେଲମେଟରେ ହେଲମେଟଟି ନ ନେଇଯିବା, ଏହା ଗୋଟେ ଆଇଡେଣ୍ଟିଫିକେସନ ଭାବେ ପ୍ରମାଣିତ କରିପାରିବ। ଆଉ ଗୋଟେ ଜିନିଷ ଆମେ କହିବା ଯେ ଆଗକୁ ପୋଲିସ ପ୍ରଶାସନ ଅନେକ ଅନେକ ଜିନିଷ ଆରମ୍ଭ କରିବାକୁ ଯାଉଛି। ରାଜ୍ୟ ସରକାର ଜନସାଧାରଣମାନଙ୍କ ପାଇଁ ଦରକାର ପଡ଼ିଲେ ସେମାନେ ଇନ୍ସୁରାନ୍ସ ହେଉ, ପଲ୍ୟୁସନ୍ ହେଉ ବା ଅନ୍ୟାନ୍ୟ ଜିନିଷ DLB ହେଉ, ସେମାନେ ତାଙ୍କର ଏଇଭଳି ଆନୁଷାଙ୍ଗିକ ବ୍ୟବସ୍ଥା ମାଧ୍ୟମରେ ସେମାନେ ରାଜ୍ୟବାସୀମାନଙ୍କୁ ଯୋଗାଇବେ। ଏଠି ଗୋଟେ ଜିନିଷ କହି ରଖୁ ଯେ ରାଜ୍ୟ ରାଜଧାନୀର କଳ୍ପନା ଛକରେ ଯେଉଁ ପ୍ରକାର ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି ହୋଇଛି ହେଲମେଟକୁ ନେଇକି, ଏହା ଏକ ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଆମେ କହି ରଖୁ ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T କାର୍ଯ୍ୟକ୍ରମ ଥିଲା, ସେ 5T କାର୍ଯ୍ୟକ୍ରମରୁ ଏଇଥିରେ ଏହା ହେଉଛି ଗୋଟେ ପ୍ରକାର ରୂପରେଖ। ଆହୁରି ଅନେକ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ଘୋଷଣା କରାହେବ। ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ତାଙ୍କର ଯେଉଁ ପଞ୍ଚ ଲାଇନ୍ ଅଛି, "We care and we dare", ଆମେମାନେ ସୁରକ୍ଷାର ସମସ୍ତ ସହଯୋଗର ବାତାବରଣ ଜନସାଧାରଣ ପାଖରେ ପହଞ୍ଚାଇବୁ ଏବଂ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ପୋଲିସ ପ୍ରଶାସନ ମଧ୍ୟରେ ଏବଂ ଜନସାଧାରଣ ମଧ୍ୟରେ, ତାହା ଅତିକ୍ରାନ୍ତରେ କିଛି ମାତ୍ରାରେ ଦୂର ହେଇଛି ଏବଂ ଏହା ଏକ ସ୍ୱାଗତଯୋଗ୍ୟ। ପୋଲିସ ପ୍ରଶାସନ ତରଫରୁ ଏଠି ଏହା କରାଯାଉଛି ଯେ ଯେଉଁମାନେ ହେଲମେଟ୍ ପିନ୍ଧିନଥିବେ, ହେଲମେଟ୍ ସହିତ ଏଇ ହେଲମେଟକୁ ଜନସାଧାରଣମାନଙ୍କୁ ଦିଆଯାଉଛି। ଫାଇନ୍ କାଟିବା ସହିତ ତାଙ୍କୁ ହେଲମେଟ୍ ସ୍ୱରୂପ ଉପହାରଟେ ପ୍ରଦାନ କରାଯାଉଛି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିବ ଏବଂ ଆ ଭିତରେ ପୋଲିସ ପ୍ରଶାସନ ଜନସାଧାରଣମାନଙ୍କର ନିକଟବର୍ତ୍ତୀ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜଗନ୍ନାଥଙ୍କ ସହିତ ଅରୁଣ କୁମାର ସାହୁ, ଏସିଆ ନ୍ୟୁଜ୍, ଭୁବନେଶ୍ୱର।